ରାଜଧାନୀ ଭୁବନେଶ୍ୱରରୁ ବେଆଇନ ପାର୍କିଂ ଫି ଆଦାୟ ପ୍ରସଙ୍ଗରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ସପିଂ ମଲ୍, କମର୍ସିଆଲ ବିଲ୍ଡିଂ ଓ ହସ୍ପିଟାଲରେ ଆଦାୟ ହେବ ନାହିଁ ପାର୍କିଂ ଫି। ବାହାରେ ବିଏମ୍ସି ଏବଂ ବିଡିଏ ପକ୍ଷରୁ ଅଧିକୃତ ପାର୍କିଂ ସଂଗ୍ରହ କରାଯିବ। ଅନଧିକୃତ ଏବଂ ବେଆଇନ ପାର୍କିଂ ସ୍ଥାନରେ ଚଢ଼ାଉ କରାଯିବ। ଅନଧିକୃତ ପାର୍କିଂ ଫି ଆଦାୟ କରୁଥିବା ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରେ ସପିଂ ମଲ୍, କମର୍ସିଆଲ ବିଲ୍ଡିଂ କିମ୍ବା ହସ୍ପିଟାଲ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛି। ରାଜଧାନୀର ଅନେକ ସପିଂ ମଲ୍ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରୁଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ବି ଦେଖାଦେଉଥିଲା। ଏହି ପାର୍କିଂ ଫି ଆଦାୟକୁ ବେଆଇନ ବୋଲି ଦର୍ଶାଇବା ସହ ଏଥିରେ ରୋକ ଲଗାଇବାକୁ ବିଡିଏ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି।
ଯେତେ ବି ହାଇ ରାଇଜ୍ ବିଲ୍ଡିଂ ରହିଛି, ସେ ମଲ୍ଟିପ୍ଲେକ୍ସ ହେଉ, ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ, ସେ ହାଇ ରାଇଜ୍ ବିଲ୍ଡିଂ ଭିତରେ ଯେଉଁ ପାର୍କିଂର ବ୍ୟବସ୍ଥା ରହିଛି, ସେ ପାର୍କିଂରୁ କୌଣସି ପ୍ରକାରର ଅର୍ଥ ଆଦାୟ କରାଯାଇପାରିବ ନାହିଁ। ସେ ଜାଗାରେ, ସେ ବିଲ୍ଡିଂ ବାହାରେ ଯେଉଁଠି ପାର୍କିଂର ବ୍ୟବସ୍ଥା ଅଛି, ଯେମିତି ବିଏମ୍ସି କି ଅନ୍ୟମାନେ ବି ପାର୍କିଂ ପଇସା ଆଦାୟ କରୁଛନ୍ତି, ସେମାନେ ପଇସା ଆଦାୟ କରିପାରିବେ। କି ଅନଅଥରାଇଜ୍ ଜାଗାରେ ପାର୍କିଂ କରାଯାଉଛି, ସେଇଟା ଇଲିଗାଲ। ଅନଅଥରାଇଜ୍ ଜାଗାରେ ଆମେ ତାକୁ ସ୍କ୍ୱାଡ଼ ପଠେଇକି ମଧ୍ୟ ଆମେ ଦେଖିବୁ କି ଅନଅଥରାଇଜ୍ ଜାଗାରେ ପାର୍କିଂ ବି ହେଇପାରିବନି କିମ୍ବା ପାର୍କିଂ ଫିସ୍ ମଧ୍ୟ ଆଦାୟ ହେଇପାରିବନି। ସେଇ କଥା ପ୍ରତି ଆମେ ନିଶ୍ଚିତ
ଟିମ୍ ଆମର ଭିଜିଟ୍ କରିବ और ଟିମ୍ ଆମେ ଇଣ୍ଡିଭିଜୁଆଲି ସବୁଙ୍କୁ, ଆମର ପ୍ଲାନିଂ ମେମ୍ବର ଇଣ୍ଡିଭିଜୁଆଲି ସବୁଙ୍କୁ ଗୋଟେ ଚିଠି ପଠାଉଛନ୍ତି। ତାଙ୍କୁ କିଛି ସମୟ ଦିଆଯିବ। ସେ ସମୟ ଭିତରେ ସେମାନେ ତାକୁ କମ୍ପ୍ଲାଇ ନ କଲେ ଆକ୍ସନ୍ ନିଆଯିବ। ଆମର ପ୍ଲାନିଂ ମେମ୍ବର କାଲି ଯେଉଁ ଅର୍ଡର କରାହେଇଛି, ତାପରେ ଇଣ୍ଡିଭିଜୁଆଲି ସବୁଙ୍କୁ ନୋଟିସ୍ କରିବେ। ଇଣ୍ଡିଭିଜୁଆଲି 7 ଦିନ କିମ୍ବା 15 ଦିନର ଗୋଟେ ସମୟ ଆଲାଉ କରିବେ। ତାପରେ ସେ ହିସାବରେ କାର୍ଯ୍ୟକାରୀ କରିବେ। ସେ ମେଣ୍ଟେନାନ୍ସ ପାଇଁ ପାର୍କିଂ ନେଉଛନ୍ତି, ସେଇଟା it's not exact reply, because ଯେତେବେଳେ ଆମେ ତାଙ୍କୁ ପରମିଶନ ଦେଇଥିଲୁ, ସେଥିପାଇଁ ସବୁ ବିଲ୍ଡିଂ ପାଇଁ ଗୋଟେ ଲିମିଟେଡ୍ ଏରିଆ ପାର୍କିଂ ପାଇଁ ତାଙ୍କୁ ଦେବା କଥା। ତା ବଦଳରେ ସେମାନେ ଅଧିକା ଫ୍ଲୋର ତାଙ୍କୁ ଆଲାଉ କରାଯାଏ। So this is a regulation.
ସେପଟେ ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍ର କର୍ମଚାରୀ କହିଛନ୍ତି, ପାର୍କିଂ ଫି ନୁହେଁ, ଗାଡ଼ିର ସୁରକ୍ଷା ପାଇଁ ନିଆଯାଉଛି ଅର୍ଥ। ଟଙ୍କା ନ ନେଲେ ଗାଡ଼ି ଜଗିବ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମଲ୍ କର୍ମଚାରୀ।
ଆପଣଙ୍କର ହେଉଛି ସେଭ୍ ଗାଡ଼ି ଏଠି ରହୁଛି, ଗାଡ଼ିର ସୁରକ୍ଷା ପାଇଁ ଏଠି ପଇସା ନିଆଯାଉଛି। ଏଇଟା କ'ଣ ପାର୍କିଂ କିଛି ନାହିଁ ଏଠି। ଏଠି ଲୋକ ଜଗିବେ ଗାଡ଼ି।
ମାନେ କେମିତି? ଆପଣ ତ ଯେତେବେଳେ ବିଲ୍ଡିଂ କରୁଛନ୍ତି, ପାର୍କିଂ ପାଇଁ ତ ଆପଣ ବାଧ୍ୟ, ପାର୍କିଂ ତ ଜାଗା ଦେବେ ଆପଣ।
ପାର୍କିଂ ବା ସେଇ ପାର୍କିଂ ପାଇଁ, ପାର୍କିଂ ଖାଲି ଗାଡ଼ିର ସୁରକ୍ଷା ପାଇଁ ପଇସା ନିଆଯାଉଛି।